Hey guys, good morning. Welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି।
ଆମର ଏଠି ପୁରୀ ବେଲା ଚାଲିଛି। ଆକ୍ଚୁଆଲି ଭାଉଜଙ୍କର ଟିକେ ମନ ହେଇଥିଲା ପୁରୀ ଖାଇବେ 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 ସେଇଦିନରୁ। ଆଉ ଖରା ହେଇଥିଲା ଗରମରେ ବୋଲି ପୁରୀ ହେଉନଥିଲା। ଆଜି ବର୍ଷାରେ ସେଥିପାଇଁ ପୁରୀ ବନା ହେଉଛି। ଏଠି ଆମର ପୁରୀ ଛଣା ଚାଲିଛି, ଏଠି ରହିଛି।
ତରକାରୀ ହବ, ମଟର ସିଝା ହେଇଛି।
ଏତିକି ଛଣା ହେଇଛି। ଏଠି ମଟର ଆଳୁ ସିଝା ହେଇକି ଅଛି। ଏଟା ଆମର ହେଇଯାଇଛି ପାମ୍ପଡ଼, ପୁରୀ ନୁହେଁ ଏଟା। ମୋତେ ଆକ୍ଚୁଆଲି ଗରମ ଗରମ ପୁରୀ ଟିକେ ଖାଇବା ପାଇଁ ଭଲ ଲାଗେ ଖାଲି। ତ ମୁଁ ଟିକେ ଆଗେ ଟେଷ୍ଟ କରିଦିଏ, କାରଣ ଯାହା ବି ହୁଏ ଆଗେ ଟେଷ୍ଟଟା ମୁଁ କରେ, ତାପରେ ଯାଏ ସମସ୍ତଙ୍କ ପେଟକୁ। ଆଗେ ମୋ ପେଟକୁ ଯାଏ। ଗରମ ହେଇଛି ତ ମୁଁ ଟିକେ ଟେଷ୍ଟ କରିଦିଏ। ଏଇଟା ଫୁଲିଛି।
ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି।
ଏବେ ଆମର ମଟର ତରକାରୀ ରେଡ଼ି ହେଇଯାଇଛି ଆଉ ପୁରୀ ବି ତ ସରିଥିଲା। ଏବେ ମୁଁ ଖାଇବି। ଚାଲନ୍ତୁ ଏବେ ପୁରୀ ଆଉ ମଟର ତରକାରୀ ଖାଇବା। ତ ମୁଁ ଏବେ ଖାଉଛି ପୁରୀ, ଆଉ କେହି ଖାଇନାହାନ୍ତି, ମୋତେ ଭୋକ ଲାଗିଲା ତ ମୁଁ ଆଗୁଆ ଖାଇଦେଉଛି। ଆମ ଭାଉଜ ଆସିକି ପହଞ୍ଚିଲେ। ହସିଲେ ସେ ହସୁଛି ଦେଖ। ଆଉ ସେ ଆଜି ଏତେ ଦିନ ପରେ ଆସିଛନ୍ତି, ଛୁଟି ମନେଇବା ପାଇଁ ଆସିଛନ୍ତି ଆମ ଘରକୁ। ଆଉ ଛୁଆ ବି ଆସିଛି। ଛୁଆ ଡ୍ରେସ୍, ହଁ, ସେ ପିନ୍ଧି ସାରିଲାଣି। ଛୁଆ ଆସିକି ଡ୍ରେସ୍ ଖୋଲି ସାରିଲାଣି। ହାଏ। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ହେଉଛି। ଦି ଭାଉଜ ଏଠି ମିଶିକି ଆଜି ରୋଷେଇ କରୁଛନ୍ତି। ଆଜି କ'ଣ ଦେଖିବା ଭାଉଜ ବନଉଛନ୍ତି। ନା, ଆମ ବଡ଼ ଭାଉଜ ବଢ଼ିଆ ରୋଷେଇ କରନ୍ତି ଯେ, ଆମ ସାନ ଭାଉଜ ବି ଭଲ କରନ୍ତି। ହେଲେ ସିଏ ନୂଆ ଆଉ ଇଏ ଆଙ୍କର କେତେ ଦିନକାର ଏକ୍ସପିରିଏନ୍ସ। ଆଉ ବାଦାମ ଭଜା ଅଛି, ସେଠି ଭାତ ବସିଛି, ଆଉ ଆଗକୁ କ'ଣ ହବ। ଆଉ ତ ଏବେ ଆମେ ସମସ୍ତେ ଖାଇବା ଆଉ ବସି ସାରିଲେଣି। ଆଜିର ଲଞ୍ଚରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲଞ୍ଚ ଅଛି ଭାତ, ଶାଗ, ଆଉ ଏଇଟା ଗୋଟେ ଚଡ଼ଚଡ଼ି, ଅଣ୍ଡା, ପାମ୍ପଡ଼, ଦହି ବାଇଗଣ, ଡାଲି। ମୋର ଅଣ୍ଡା ଆଉ କିନ୍ତୁ ସେମାନଙ୍କର ଅଣ୍ଡା ନାହିଁ, କାରଣ ଆଜି ଗୁରୁବାର। ଆଉ ତ ମୁଁ କିନ୍ତୁ ଖାଏ। ଆଉ ଚାଲନ୍ତୁ ଖାଇସାରେ ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଦ୍ୱିପହରେ ଖାଇ ଖୁଆ ସାରିଲା ପରେ ସମସ୍ତେ ଟିକେ ଶୋଇ ପଡ଼ିଥିଲୁ। ଆଉ ଏବେ ଟିକେ ଆଗରୁ ଉଠିଲୁ। ଏବେ ବାକି ଆଗକୁ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଆମର ଏବେ ବର୍ଷା ହେଇକି ଟିକେ ଟିକେ ବର୍ଷା ହେଇକି ଛାଡ଼ି ଯାଇଛି। ଆଉ ଏବେ ଭାଉଜ ଆଉ ମୁଁ ଆସିଛି ଆମ ବାଡ଼ିକୁ। ଭାଉଜ ନଗେଇ ଧରିକି ଛିଡ଼ା ହେଇଛନ୍ତି। ଆମେ ପିଜୁଳି ବିଛେଇବା, ଆମ ଗଛରେ ପିଜୁଳି ହେଇଛି, ତ ଆମେ ଏବେ ବିଛେଇବା। ଚାଲନ୍ତୁ ଯିବା ବାଡ଼ି ଭିତରକୁ।
ମୁଁ କେଇଠି ହେଇକି ହାତ ବଢଉଛି। ଦେଖିବା, ଚେଷ୍ଟା କରିବା।
ହବ ନା ଭାଙ୍ଗି ଠୁଣି?
ଟିକେ ଟିକେ ମତେ ପଛରେ ଟେକିଦବ ନା?
ରୁହ, ମୁଁ ଯାଉଛି, ରୁହ, ମୋ ହାତ ପାଇଯିବ। ଏଇ ବାବା ପଡ଼ିବ। ମୁଁ ବାବା ତମକୁ ଉଠେଇ ପାରିବିନି ପଡ଼ିଲେ। ଥାଉ ଥାଉ, ତମେ ପଳେଇ ଆସ।
ଧରିଛି।
ଏ ବଢ଼ିଆ ପିଜୁଳିଟା ଆଉ ହେଇଛି ନା?
ଉଠା ଉଠା, ପିଜୁଳିଟା ଉଠା।
ଭାଉଜ ବିଛଉଛନ୍ତି, ସେ ବିଛେଇବେ, ମୁଁ ଖାଲି ଖାଇମି।
ତମେ ଖାଲି ଖାଇବ।
କେତେ ଉପରେ?
ଏଇଟା ହବ ନା?
ରୁହ, ସେଟା ମୁଁ ଆଗେ ଆଣେ ଯାଇକି। ଟିକେ ଅନେଇ ଦିଅ ଏପଟେ ଆମକୁ, ଟିକେ ଅନାଅ।
ବିଛା ସରିଯାଇଛି।
ଓହୋ, ଖାଇଲା ଅନେଇ। ଦେଖନ୍ତୁ, ଭାଉଜ ଏଇ ପିଜୁଳିଟା ବିଛେଇଛନ୍ତି, ଆମ ଗଛ ପିଜୁଳି। ହଁ, ଦେଖନ୍ତୁ, ଏତିକି ପିଜୁଳି ଭାଉଜ ବିଛେଇଛନ୍ତି। ଆମର ଆଜି ବର୍ଷା ଜୋର ହେଉଛି। ଏଠି ପକୁଡ଼ି ଛଣା ଚାଲିଛି, ମା ଛାଣୁଛନ୍ତି। ଆଉ ଏଠି ଆହୁରି ପକୁଡ଼ି ବସିଛି। ଏଠି ଏତିକି ହେଇସାରିଲାଣି, ଆଉ ଟିକେ ଟେଷ୍ଟ କରିଦେବା। ବେଶୀ କଲର୍ ଲାଗିବ ନା, କଡ଼ା କଡ଼ା ଲାଗିବ, ମୋତେ ଭଲ ଲାଗେନି। ଟିକେ ଟେଷ୍ଟ କରିବା। ଭଲ ହେଇଛି। ଆଉ ମା ଏଠି ପକୁଡ଼ି କରିଥିଲେ, ଅଧା କରିକି ସେ ଗଲେ, ତାଙ୍କର ଟିକେ କାମ ଅଛି। ଏଠି ଭାଉଜଙ୍କୁ ଦେଇକି ଗଲେ ଦାୟିତ୍ୱ।
ଏବେ ଭାଉଜ ଛାଣୁଛନ୍ତି। ଏବେ ଆସିଗଲା ଗରମ ଗରମ ପକୁଡ଼ି, ପୁରା ରେଡ଼ି। ଚାଲନ୍ତୁ ଏବେ ଖାଇବା ସମସ୍ତେ। ଭାଉଜ ଏଠି ମୁଢ଼ିକୁ ପୁରା ସଜେଇଛନ୍ତି ଏତେ ସୁନ୍ଦର, ଭୋକ ଆହୁରି ବଢ଼ିଗଲାଣି ମୋର। ପୁରା ମୁଢ଼ି, ପକୁଡ଼ି, ପିଆଜ, ଲଙ୍କା, ଏସ୍ ତ୍ରିଶୂଳ କରିଦେଲେ ନା କି ସେ ଭାଉଜ ଏଠି ଲଙ୍କାର। ତାପରେ ଆମେ ପୁରା ଜୋରସୋର ଖିଆ ଚାଲିବ। ସେ ପୁଣି ହଁ ଗୁଳା, ସେ ପୁଣି ପୁରା ଏଇଟା କିଛି ଗୋଟେ ବଡ଼ ବେଲାରେ ଆସିଛି। ଭାଉଜ
ସବୁଠୁ ମୁଁ ବଡ଼।
ଏଠି ବଡ଼ ଭାଉଜ ଟିକେ ଅନାଅ।
ତାପରେ ତମେ।
ସେ ଖାଉ।
ନା ନା, ମୁଁ ଲଙ୍କା କଥା କହୁଛି ଭାଇ।
ଲଙ୍କାଟା ଖାଅ, ଖାଲି ପେଟରେ ଖାଅ।
ସବୁଠୁ ମୁଁ ବଡ଼, ବଡ଼ ଲଙ୍କାଟା ମୁଁ।
ହଁ, ଏବେ ଅନା। ଭାଉଜ ପୁରା ଖାଇବାରେ ବ୍ୟସ୍ତ ଏତେ, ସେ ଟିକେ କ୍ୟାମେରା ବି ଅନଉନାହାନ୍ତି। ତ ଆମେ ଏବେ ସମସ୍ତେ ଖାଉଛେ, ଖାଇସାରେ ତାପରେ କଥା ହେବା। ତ ଆମର ଏବେ ଏଠି କ୍ୟାରମ୍ ଖେଳ ଚାଲିଛି। ଭାଇ, ମୁଁ ଆଉ ପପ ଆଉ ଏଠି ଆୟୁଷ। ଡାଇରେକ୍ଟ ସଟ୍ ମାରିପାରୁଛି କି ନାହିଁ? ପଶିଲାନି। ଆମର ଚାଲିଛି ଖେଳ।
ନା, ପ୍ଲିଜ ପ୍ଲିଜ ପ୍ଲିଜ।
ପପ।
ପ୍ଲିଜ।
ଜିତିବୁ ତ?
ସିଏ ଆରଥରକ ନଣ୍ଡା ହେଇଥିଲା।
ଏବେ ଆମର ଡିନର ପାଇଁ ପ୍ରିପେୟାର ଚାଲିଛି ସବୁ। ଭାଉଜ ଏଠି ରୁଟି ବନାଉଛନ୍ତି ଆଉ ତା ସହିତ ହସୁଛନ୍ତି ବି। ହସିକି ରୁଟି ବନେଇଲେ ରୁଟିଟା କ'ଣ ମିଠା ହୁଏ ନା କ'ଣ, ମିଠା ଟିକେ ହୁଏ, ସେଇଥିପାଇଁ ସେ ବନାଉଛନ୍ତି ଏଠି ତାଙ୍କର। ନା, ଅବଶ୍ୟ ରୁଟି ଗୁଡ଼ା ପୁରା ଗୋଲ ଗୋଲ ହେଇଛି। ତମେ ଭଲ ରୁଟି ବନଉଛ ହେଲା, ଭଲ ବନାନ୍ତି ନି। ସେ ଭଲ ଜମା ବନେଇ ପାରନ୍ତିନି। ଆଜି କେମିତି ମୁଁ ଭିଡ଼ିଓ କରିଛି ବୋଲି ସେ ଟିକେ ଗୋଲ ଗୋଲ କରିଦେଉଛନ୍ତି, ନହେଲେ ସେ ଜମା ଭଲ ରୁଟି ବନାନ୍ତିନି।